ଗୋଟିଏ ନମ୍ବର ତିନୋଟି ସେବା। 112 ଡାଏଲ୍ କଲେ ମିଳିବ ପୋଲିସ, ଦମକଳ ଏବଂ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା। ଆଉ କିଛି ସମୟ ପରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଏସବୁ ସେବା ପାଇଁ ଡାଏଲ୍ କରିବାକୁ ପଡୁଥିଲା ତିନୋଟି ନମ୍ବର। ଧାନ କିଣା ନେଇ ବିଧାନସଭାରେ ସମବାୟ ମନ୍ତ୍ରୀଙ୍କ ବିବୃତ୍ତି। ଜାରି ରହିଛି ଧାନ କିଣା। ବର୍ତ୍ତମାନ ସୁଦ୍ଧା 61,24,000 ମେଟ୍ରିକ୍ ଟନ୍ ଧାନ କ୍ରୟ। ମାର୍ଚ୍ଚ 31 ସୁଦ୍ଧା ପଞ୍ଜୀକୃତ ଚାଷୀଙ୍କର ଧାନ କିଣିବାକୁ ଲକ୍ଷ୍ୟ। ବିଜେପି ସଦସ୍ୟଙ୍କ ହଟ୍ଟଗୋଳ, ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ। ସିଂଘୁ ବର୍ଡରରୁ ଚଣ୍ଡିଖୋଲର ସୁଙ୍ଗୁଡ଼ା ପଡ଼ିଆ ମହାପଞ୍ଚାୟତରେ ଯୋଗଦେଇ ଗର୍ଜିଲେ ଚାଷୀ ନେତା ରାକେଶ ଟିକାୟତ। ଏମ୍ଏସ୍ପି ଆଇନ ଆଣନ୍ତୁ କେନ୍ଦ୍ର ସରକାର, ଫେରାଇ ନିଅନ୍ତୁ ତିନି କୃଷି ଆଇନ। ସାମିଲ ହେଲେ ହଜାର ହଜାର ଅନ୍ନଦାତା। ଗ୍ରୀଷ୍ମ ପ୍ରବାହ ପାଇଁ ଉଚ୍ଚଶିକ୍ଷା ବିଭାଗର ମାର୍ଗଦର୍ଶିକା ଜାରି। ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ। ଅଚଳ ନଳକୂଅକୁ ସଚଳ କରିବା ସହିତ କ୍ୟାମ୍ପସରେ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସରରେ ଗାଡ଼ିରୁ କଙ୍କାଳ ମିଳିବା ଘଟଣା। ବେଙ୍ଗାଲୁରୁ ଆସିଲା ମହିଳାଙ୍କର ପ୍ରଥମ ସ୍କେଚ୍। ସର୍ବସାଧାରଣ ସ୍ଥାନରେ ଲଗାଯିବ ପୋଷ୍ଟର। 12 ଜଣଙ୍କୁ ତଦନ୍ତ ଅଧିକାରୀଙ୍କ ଜେରା। ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଆତଙ୍କ। 2ରୁ ପୁଣି 3 ଅଙ୍କ ଛୁଇଁଲା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 110 ଜଣ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 64, ଲୋକାଲ କଣ୍ଟାକ୍ଟରୁ 46 ଜଣ ଚିହ୍ନଟ। ନୂଆ ସଂକ୍ରମିତଙ୍କୁ ମିଶାଇ ମୋଟ ପଜିଟିଭ୍ ସଂଖ୍ୟା 3,38,599। ଆଇଜିଏଚ୍କୁ ମେଡିକାଲ କଲେଜ କରିବା ପ୍ରସଙ୍ଗ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଅସନ୍ତୋଷ। ତରବରିଆ ଭାବରେ କୋଠା ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ। ରାଉରକେଲାରେ ମାନବ ଶୃଙ୍ଖଳ ଜରିଆରେ ହେବ ପ୍ରତିବାଦ। ସାମିଲ ହେବେ ବିଭିନ୍ନ ଗଣସଂଗଠନ। ନା ଯେମିତି ଗୁଣ ସେମିତି। ରାଜ୍ୟ ତଥା ରାଜ୍ୟ ବାହାରେ ନାଁ କରିଛି କନ୍ଧମାଳ ହଳଦୀ। ମିଳିଛି ଜିଆଇ ଟ୍ୟାଗ୍, ମାତ୍ର ମିଳୁନି ଉଚିତ ମୂଲ୍ୟ। କମ୍ ଦାମରେ ଦଲାଲଙ୍କୁ ବିକି ଚାଷୀ ଶୋଷଣର ଶିକାର। ଜିଲ୍ଲା ଉଦ୍ୟାନ ବିଭାଗ କହିଲା ଅମଳ ଲକ୍ଷ୍ୟ ବହୁତ।